ଅନୁଗୁଳ ପାଲଲହଡ଼ାରେ ବନ୍ଧୁକ ମୁନରେ ଦୁଇ ଜଣଙ୍କୁ ଅପହରଣ ଅଭିଯୋଗ। ରାସ୍ତା କାମରେ ନିୟୋଜିତ ଠିକା ସଂସ୍ଥାର ଦୁଇ ସୁପରଭାଇଜରଙ୍କୁ ନେଇଯାଇଛନ୍ତି ଅଜଣା ଦୁର୍ବୃତ୍ତ। ଥାନାରେ ଏତଲା। ଗଞ୍ଜାମ ଚିକିଟି ସୋରଳି ତାମ୍ପର ହ୍ରଦରେ ଫସିଛନ୍ତି ହାତୀପଲ। 16ଟି ହାତୀ ପାଣି ଭିତରେ ରହିଯାଇଥିବା ସୂଚନା। ଘଟଣା ଉପରେ ବନ ବିଭାଗର ନଜର। କୋରାପୁଟ ଜର୍ଟି ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଲା ମାଲଗାଡ଼ି। ଜଗଦଳପୁରରୁ ବିଶାଖାପାଟଣା ଯିବାବେଳେ 13ଟି ବଗି ଲାଇନଚ୍ୟୁତ। ରୁଟ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍। ଛତିଶଗଡ଼ ଦାନ୍ତେୱାଡ଼ାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀ ନିହତ। କିଛି ନକ୍ସଲ ଖସି ପଳାଇଥିବା ସୂଚନା। ଏବେ ବି ଚାଲିଛି ଅପରେସନ। କର୍ଣ୍ଣାଟକ ବିଧାନ ପରିଷଦର ଉପବାଚସ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ। ରେଳ ଧାରଣା କଡ଼ରୁ ମିଳିଲା ଧର୍ମେ ଗୌଡ଼ାଙ୍କ ମୃତଦେହ ଏବଂ ସୁଇସାଇଡାଲ ନୋଟ୍। ମୃତ୍ୟୁର କାରଣକୁ ନେଇ ନାନା ଚର୍ଚ୍ଚା। 9 ମାସ ପରେ ଖୋଲିଲା ଯାଜପୁରର ମା ବିରଜାଙ୍କ ମନ୍ଦିର। କୋଭିଡ ଗାଇଡଲାଇନ ମାନି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଜାନୁଆରୀ 3ରୁ ଖୋଲିବ ଗଞ୍ଜାମର ତାରାତାରିଣୀ ମନ୍ଦିର। ଏବଂ ବକ୍ସିଂ ଡେ ଟେଷ୍ଟରେ ଟିମ୍ ଇଣ୍ଡିଆର ବିଜୟ ପଞ୍ଚ। 8 ୱିକେଟର ଦମଦାର ବିଜୟ। Stand captain Rahane man of the match. 1-1ରେ series ବରାବର।